ସ୍ୱାମୀ ସ୍ତ୍ରୀ ଦି ଜଣ ବରଫ ପାହାଡ଼କୁ ବୁଲିବାକୁ ଯାଇଥିଲେ, କିନ୍ତୁ ସ୍ତ୍ରୀ ସ୍ୱାମୀକୁ ବରଫ ପାହାଡ଼ ଉପରୁ ଧକ୍କା ଦେଇଦେଲା, କାରଣ ସେ ଆଉ ଜଣଙ୍କୁ ଭଲ ପାଉଥିଲା। ସାଙ୍ଗେ ସାଙ୍ଗେ ତା ପ୍ରେମିକ ସେଠାକୁ ଆସିଗଲା। ଦୁଇ ଜଣ ଯାକ ବିଚରା ପୁଅଟିକୁ ଦେଖି ବହୁତ ଖୁସି ହେଉଥିଲେ। ପୁଅଟିର ଭାଗ୍ୟ ବହୁତ ଟାଣ ଥିଲା, ସେଥିପାଇଁ ସେ ଗଛର ଗୋଟିଏ ଡାଳକୁ ଧରି ଓହଳି ପଡ଼ିଲା ଆଉ ସେଇଠି ଝୁଲି ରହିଲା। ନୀଲୁ ତା ବାପାଙ୍କର ନୂଆ କାର ଧରି ସେ ଜାଗାକୁ ବୁଲିବାକୁ ଆସିଥିଲା। ପାହାଡ଼ ତଳୁ ଚିତ୍କାର ଶୁଣି ନୀଲୁ ଗାଡ଼ି ରଖି ସାଙ୍ଗେ ସାଙ୍ଗେ ସେଠାକୁ ଦୌଡ଼ିଗଲା। ପାହାଡ଼ର ଘାଇ ଭିତରେ ସେ ପୁଅଟିକୁ ଦେଖି ନୀଲୁ ମଧ୍ୟ ଚିତ୍କାର କରିବାକୁ ଲାଗିଲା। ସେ ସାଙ୍ଗେ ସାଙ୍ଗେ ଗାଡ଼ି ଭିତରୁ ଦଉଡ଼ି ବାହାର କଲା ଆଉ ସେ ପୁଅଟା ପାଖକୁ ଦଉଡ଼ି ପକେଇଲା। ସେଇ ଦଉଡ଼ିକୁ ଗୋଟେ ଗଛରେ ବାନ୍ଧି ସେ ସେ ପୁଅଟା ପାଖକୁ ଧୀରେ ଧୀରେ ଗଲା ଆଉ ସେ ପୁଅଟି ମଧ୍ୟ ଧୀରେ ଧୀରେ ନୀଲୁ ପାଖକୁ ଆସିଲା। ଜୀବନ ବିକଳରେ ପୁଅଟି ନୀଲୁକୁ କୁଣ୍ଢେଇକି ଧରିଲା। ନୀଲୁ ଦଉଡ଼ି ସାହାଯ୍ୟରେ ଧୀରେ ଧୀରେ ଉପରକୁ ଆସିଲା। ଶେଷରେ ନୀଲୁ ସେ ପୁଅଟିକୁ ବଞ୍ଚେଇ ଦେଲା। ପୁଅଟି ହାତ ଯୋଡ଼ି ନୀଲୁକୁ ଧନ୍ୟବାଦ ଜଣେଇଲା, କିନ୍ତୁ ନୀଲୁର ଏଇ ସାହସିକତା ପାଇଁ ନୀଲୁକୁ କେହି